ଏବେ ତ କଖାରୁ ସିଜନ ଚାଲିଛି, ସେଥିପାଇଁ ଆପଣମାନେ ତ ଦେଖିଥିବେ କେତେ ଗୁଡ଼ା ସକାଳେ କଖାରୁ ଫୁଲ ବାହାରିଥିଲି। ସେଇ କଖାରୁ ଫୁଲରେ ମୋ ମାମା ଗୋଟେ ସୁନ୍ଦର ଡିଶ୍ ବନେଇଛନ୍ତି, ସେଟା ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲ ସହ ବନି ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ like, comment, share and subscribe କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ସେ ଡିଶ୍ଟି କ'ଣ। ଆମ ଓଡ଼ିଆ ମାନଙ୍କର ସବୁଠୁ ଫେଭରାଇଟ୍ ଆଉ ପଖାଳ ସାଙ୍ଗରେ ଚୋଖା ଲାଗେ ଆମର ଏଇ କଖାରୁ ଫୁଲ ପିଠା। ଚାଲନ୍ତୁ ଏବେ ଗୋଟେ ଟେଷ୍ଟ କରିବା। ଏଇଟା ଆମର ସବୁଠୁ ଫେଭରାଇଟ୍ ଡିଶ୍। ତା ସାଙ୍ଗରେ ପିଆଜ। Show yummy. ଯୋଉମାନଙ୍କୁ ଡକ୍ଟର ମାନେ ପିଜା ଖାଇବାକୁ ମନା କରିଛନ୍ତି, ସେମାନେ ଅତି ସହଜରେ କଖାରୁ ଫୁଲ ପିଠା କରି ଖାଇପାରିବେ, କାହିଁକି ନା ସେ ଏତେ ୟାମି ହେଇଥାଏ, ପୁରା ପିଜା ପରି ହିଁ ଲାଗିଥାଏ। ଦେଖନ୍ତୁ।